ସେ କଥା କହିଲା ସେ ଦେହ ରୁମ ଟାଙ୍କୁରି ଉଠୁଛି। 80 ମସିହା, 1980 ମସିହା ଓଡ଼ିଶା ବଞ୍ଚାଅ ଗୋଟେ ଆନ୍ଦୋଳନ ହେଇଥାଏ। ସେ ଆନ୍ଦୋଳନରେ ନେତୃତ୍ୱ ନେଉଥାନ୍ତି, ଡକରା ଦିଆଯାଇଥାଏ, ତା ନେତୃତ୍ୱ ନେଉଥାନ୍ତି ଅଶୋକ ଭାଇ, ଅଶୋକ ଦାସ, ନଳିନୀ ମହାନ୍ତି, ଶ୍ରୀକାନ୍ତ ଜେନା ଏବଂ ଆହୁରି ତୁଙ୍ଗ ତୁଙ୍ଗ ନେତା ଏବଂ ଆମର ଅବିଭକ୍ତ ପୁରୀ ଜିଲ୍ଲାର ଯୁବ ଜନତା ସଭାପତି ଏବଂ ଜଟଣୀ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସ୍ୱର୍ଗତ ଶରତ ପାଇକରାୟ ମଧ୍ୟ ସେଥିରେ ସାମିଲ ହୋଇଥିଲେ। ଆମେ ବିଜୁବାବୁଙ୍କ ସାଙ୍ଗରେ କାମ କଲାବେଳେ ଏତିକି ଜାଣୁ, ଏତେ ବହୁତ ଡ୍ୟାରିଂ ଲୋକ, ବହୁତ ଡ୍ୟାରିଂ ଲୋକ। ସବୁବେଳେ ୟେସ୍ କୁହ, ନୋ ଶବ୍ଦ ତାଙ୍କ ପାଟିରେ ନଥିଲା। ଅଲୱେଜ୍ ପଜିଟିଭ୍। ନେଗେଟିଭ୍ କଥା କହିଲା ମାନେ ଠାକ୍ ଜାବଡ଼ା ଗୋଟେ ନା ଗୋଟେ ନନସେନ୍ସ, ଟିକିଏ କଥାରେ ବ୍ଲଡ଼ି ନନସେନ୍ସ। ଆମକୁ ସବୁବେଳେ କୁହନ୍ତି, ସେ ଯେଉଁ କାମ ହେଉନା କାହିଁକି, ଚାଲ ଆଗକୁ ଚାଲ, ବିଲକୁଲ ପଛକୁ ଅନାନି। ଗୋଟେ କଥା ମୋର ମନେ ପଡ଼ୁଛି, ସେଦିନ ବାଇ ଇଲେକ୍ସନ୍ ହେଉଥାଏ କେନ୍ଦ୍ରାପଡ଼ାରେ, 1985 ପରେ ପରେ ବୋଧେ। ବସନ୍ତ ବିଶ୍ୱାଳ, ସ୍ୱର୍ଗତ ବସନ୍ତ ବିଶ୍ୱାଳ ଏବଂ ଶରତ ଦେବ, ଦୁଇ ଜଣ ଯାକ ମହାନ ନେତା ନାହାନ୍ତି। କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ଇଲେକ୍ସନରେ କଣ୍ଟେଷ୍ଟ ଦୁଇକର ହେଉଥାଏ। ସେ କଳିଙ୍ଗ ରଥରେ ମୁଁ ବସିଥାଏ ଏବଂ ସେତେବେଳେ ଥାନ୍ତି ପ୍ରସନ୍ନ ପଟ୍ଟଶାଣୀ, ପୂର୍ବତନ ସାଂସଦ ଏବଂ ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ଥାନ୍ତି ସେତେବେଳେ ଖୋର୍ଦ୍ଧାର। ସେ ଗାଡ଼ିରେ ଆମେ ତିନି ଜଣ ବସିଥାଉ। ମୁଁ ତାଙ୍କ ସାଙ୍ଗରେ ପ୍ରସନ୍ନ ପଟ୍ଟଶାଣୀ ସାଙ୍ଗରେ ଥାଏ। ଆମେ ବାହାରିଲୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ବାଟରେ ପହଞ୍ଚିଛୁ, ସେ କଥାବାର୍ତ୍ତା ବିଜୁବାବୁ କେତେ ପଛକୁ କେବେ ଅନେଇକି କଥା ହୁଅନ୍ତିନି। କେବେ ମୁଁ ଜୀବନରେ ଦେଖିନାହିଁ ସେ କେବେ ପଛେଇକି ପଛକୁ ଅନେଇକିରି କଥା, ସବୁବେଳେ ଷ୍ଟ୍ରେଟ୍ ଫରୱାର୍ଡ଼, ସବୁବେଳେ ଆଗକୁ ଅନେଇକି କଥା କୁହନ୍ତି ସବୁବେଳେ। ସେ ଯେତେବେଳେ କଥା କହିଲେ, ବାବାଜୀ, ପ୍ରସନ୍ନ ପଟ୍ଟନାୟକ ଡାକନ୍ତି ବାବାଜୀ, କହିଲେ, ବାବାଜୀ, କ'ଣ କରିବା? ସେଠି ଜାନକୀ ଭଳିଆ କରୁଛି, ଆଉ ମାଟି ଯେତେ ଇଏ କଲେ କ'ଣ କରିବି? ଏତେ ଟଙ୍କା ଆସିବ କେଉଁଠୁ? ପ୍ରସନ୍ନ ପଟ୍ଟନାୟକ କହିଲେ, ଆଜ୍ଞା, ଯେତେ ମାଟି ଗାତ ଖୋଳିବ ଆମେ ବାଲି ପକାଇଦେବା। ଏମିତି ହଉ ଗୋଟେ ଆଜି ଯେଉଁ ରାସ୍ତା ଦେଖୁଛନ୍ତି, କେନ୍ଦ୍ରାପଡ଼ା ଦେଖୁଛନ୍ତି, କଟକ ରାସ୍ତା, ସେ ସବୁ ରାସ୍ତା କିଛି ନଥିଲା, ବିଲକୁଲ ନଥିଲା। ଗୋଟେ ମୋରମ ରାସ୍ତା କେନ୍ଦ୍ରାପଡ଼ାରେ, ସେଇଟା କେଉଁ କନଷ୍ଟିଚୁଏନ୍ସି ମନେ ପଡ଼ୁନି, କେନ୍ଦ୍ରାପଡ଼ା ପରା କେନ୍ଦ୍ରାପଡ଼ା। ଆମେ ଚାଲୁଛୁ ଗାଡ଼ିରେ, ସିଆଡ଼େ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାନ୍ତି, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ। ସେ ଗାଡ଼ି ଆସୁଛି, ମୁଁ ଗାଡ଼ିରେ ବସିକିରି କଳିଙ୍ଗ ରଥରେ ପ୍ରଫୁଲ୍ଲ ଭାଇ ଚଲାଉଥାଏ ଡ୍ରାଇଭର, ବିଜୁ ବାମ ପଟେ ବସିଥାନ୍ତି, ପଛପଟେ ବସିଥାନ୍ତି ପ୍ରସନ୍ନ ପଟ୍ଟନାୟକ, ମୁଁ ବସିଥାଉ। ସେ ବିଜୁବାବୁ ପଚାରିଲେ ପ୍ରସନ୍ନ ପଟ୍ଟନାୟକ, ଆରେ ଜାନକୀ ପଇସା ପତ୍ର ଦେଉଛି, ଏଠି ବସନ୍ତ ଜିତିଯିବ, ଇଜ୍ଜତ ପଳେଇବ, କ'ଣ କରିବା? ଏଇଭଳି ଭିତରେ ମୁଁ ମନେ ମନେ ଚିନ୍ତା କରୁଛି, ତାଙ୍କର ଚାଲିଛି କଥାବାର୍ତ୍ତା, ମୁଁ ଭାବୁଛି ଶଳା ଜାନକୀ ପଟ୍ଟନାୟକ ଓହ୍ଲେଇବେ ନା ବିଜୁବାବୁ ଗାଡ଼ି ବ୍ୟାକ୍ କରିବ? ମୁଁ ଅନଉଥାଏ, ଏମିତି ଟଳମଟଳ ହେଇଛି ସେ ରାସ୍ତା ଉପରେ ଅନଉଥାଏ। ସିଧା ମୁଁ ଦେଖିଲି ପୋଲିସ ବି ଛାଉଣି ହେଇଥାଏ, ଇଆଡ଼େ ବିଜୁବାବୁଙ୍କ ଗାଡ଼ି, ସିଆଡ଼ୁ ଜାନକୀ ବଲ୍ଲଭ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି, କିଏ ଗାଡ଼ି ତଳକୁ ନେବ? ମୁଁ ଅନେଇଛି କାହା ଗାଡ଼ି ଯିବ ତଳକୁ। ତାପରେ ଜାନକୀ ବଲ୍ଲଭ ପଟ୍ଟନାୟକ ଓହ୍ଲେଇଲେ, ବେକରେ ପକାଉଥାନ୍ତି ଉତ୍ତରୀ, ଆସିଲେ ସିଧା। ବିଜୁବାବୁ ଗାଡ଼ିରୁ ଓହ୍ଲେଇବାର ନାହିଁ, ବସିଥାନ୍ତି ଗୋଡ଼ ସବୁବେଳେ ଯେ ଗୋଡ଼ ଉପରେ ଗୋଡ଼ ପକେଇ ବସିଥାନ୍ତି। ସାର୍ ନମସ୍କାର। ବିଜୁ କିରେ ଜାନକୀ, କୁଆଡ଼େ ପ୍ରଚାର କରିବାକୁ ଆସିଥିଲ? ନା ସାର୍। ଆଜ୍ଞା। ସିଧା ସେଇଠି ଜାନକୀ ବଲ୍ଲଭ ପଟ୍ଟନାୟକ ହାତ ଏମିତି କରିକି ଗାଡ଼ି, ତାଙ୍କ ଗାଡ଼ି କହିଲେ ତଳୁ ଗଡ଼ା। ତାଙ୍କ ଗାଡ଼ି ତଳୁ ଗଲା, ବିଜୁ ଚାଲିଲେ। ସିଏ ହେଉଛି ବିଜୁ ପଟ୍ଟନାୟକ।